ଜଗତସିଂହପୁର ଜିଲ୍ଲାରେ ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅବକାରୀ ବିଭାଗ, ତହସିଲଦାର ଓ ପୋଲିସ ବିଭାଗର ମିଳିତ ଚଢ଼ାଉ। ଏରସମାର ଅତିରିକ୍ତ ତହସିଲଦାର ଦେବେନ୍ଦ୍ର ପାଲଙ୍କ ଉପସ୍ଥିତିରେ ରେଡ୍ କରାଯାଇଥିଲା। 12 ଲିଟର ବିଦେଶୀ ମଦ ଜବତ କରିବା ସହ 41 ଲିଟର ବିୟର ମଧ୍ୟ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧ ଜିଲ୍ଲାର ଚାରିଛକ କୁସଙ୍ଗପୂର୍ତ୍ତ ରାସ୍ତାର କରଜକଟା ଛକ ନିକଟରେ ଦୁର୍ଘଟଣା ଘଟିଛି। ଚିପ୍ସ ବୋଝେଇ ହାଇୱା ଟ୍ରକ୍ ସହ ଏକ ଜେସିବି ମେସିନ୍ ବୋଝେଇ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇଟି ଗାଡ଼ିର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଏକ ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ପୋଲିସ ଓ ଲୋକଙ୍କ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ଘଟଣା ତଦନ୍ତ କରୁଛି। ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ହାଇସ୍କୁଲ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ କାରରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି। ପୁରୀରୁ ଭବାନୀପାଟଣା ଅଭିମୁଖେ କାରଟି ଯାଉଥିବା ବେଳେ ଗଛରେ ପିଟି ହୋଇ ଦୁର୍ଘଟଣା ହୋଇଥିଲା। ତେବେ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁର୍ଘଟଣାଗ୍ରସ୍ତ କାରକୁ ମଧ୍ୟ ଜବତ କରାଯାଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ ଲଜ୍ଜା 8 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାକୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପରେ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ନାବାଳକଙ୍କୁ ଗ୍ରାମବାସୀ ଶରଣକୁଳ ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ନାବାଳକର ଡାକ୍ତରୀ ମାଇନା ପରେ କିଶୋର ନ୍ୟାୟାଳୟରେ ହାଜର କରାଯିବ ବୋଲି ଶରଣକୁଳ ଆଇଆଇସି କହିଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ବଢ଼େଇ ସାହିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ବାଡ଼ିପଟ ଲୁହା କବାଟ ହୋଲ୍ କରି ଘରେ ପଶି ନେଇଗଲେ ନଗଦ 2,65,000 ସୁନା ଗହଣା। ତେବେ ଆନୁମାନିକ 15 ତୋଳା ସୁନା ଗହଣା ହେବ ବୋଲି କୁହାଯାଉଛି। ସିସିଟିଭି ଫୁଟେଜକୁ ଦେଖି ଯାଞ୍ଚ କରୁଛନ୍ତି ପୋଲିସ। ବୈପାରିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଜି ମାଝିଗୁଡ଼ା ପଞ୍ଚାୟତର ତୋଟାବଡ଼ା ଓ ଶିମିଳିପତ୍ର ଗାଁରେ ଜଙ୍ଗଲରେ ଚଢ଼ାଉ କରାଯାଇଛି। 30 ଏକର ସରକାରୀ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛ ଚାଷ ନଷ୍ଟ ହୋଇଯାଇଛି। ତେବେ ଯାହାର ଆନୁମାନିକ ମୂଲ୍ୟ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଖେରୋଜଠାରେ ସଦର ପୋଲିସର ଚଢ଼ାଉ କରାଯାଇଛି। ଚଢ଼ାଉ କରି 12 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି ଜଗତସିଂହପୁର ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖିରସାପାଟଣାର ସୁଦର୍ଶନ ଖଟୁଆ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 1500 ବୋତଲ କଫ୍ ସିରପ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ବୀରମହାରାଜପୁର ଥାନା ପୋଲିସ। ତେବେ ଗୋଟିଏ ପିକଅପ୍ ଭ୍ୟାନ୍ ଓ କାର୍ ଜବତ ହୋଇଛି। ଖବର ପାଇଁ ପୋଲିସ ରେଢ଼ାଖୋଲ ବୀରମହାରାଜପୁର ରାସ୍ତାର ହରିହର ଜୋର ପାଖରେ ଥିବା ଫୁଲଚରା ଛକରେ ଗାଡ଼ିଟିକୁ ଅଟକାଇଥିଲେ। 3 ଜଣ ଯୁବକଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ନୟାଗଡ଼ ଜିଲ୍ଲା ଦୁର୍ଗାପ୍ରସାଦଠାରେ ଜିଲ୍ଲାର ଶହ ଶହ ଚାଷୀ ଏକଜୁଟ ହୋଇଥିଲେ। ଶୋଭାଯାତ୍ରାରେ ନୟାଗଡ଼ ଜିଲ୍ଲାପାଳ ଅଫିସ ଆସିଥିଲେ। ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସମ୍ପାଦକ, ଜିଲ୍ଲା ସମ୍ପାଦକ, ଅନେକ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ମଣ୍ଡି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ ଆଗାମୀ ଦିନରେ କଟନୀ ଛଟନୀ ହେବ ନାହିଁ, ମିଲରକୁ ଡାକିକିରି ଆଉ ସୋସାଇଟିକୁ ଡାକିକିରି ତାକୁ ତାଗଦା କରିବେ, ହେବ ନାହିଁ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ସେଇଟା ପୁଣି ୱାର୍ଣ୍ଣିଂ ଦେବୁ ରାଜ୍ୟ ସରକାରକୁ। ଯଦି ସେତେବେଳେ ନ ତେଜନ୍ତି, ତାହେଲେ ଏଭଳି ସିଚୁଏସନ୍ ହେବ ଯେ ପୁରା ଓଡ଼ିଶାରେ ଗୋଟେ ବାତ୍ୟା ଭଳିଆ ଆନ୍ଦୋଳନ ଠିଆ ହେବ।
ଯଦି ଏଠି କିଛି ସେମାନଙ୍କର ଅଭିଯୋଗ ଅଛି, କେଉଁ ମଣ୍ଡିରେ ହେଉଛି ବା କେଉଁ ବ୍ଲକରେ ହେଉଛି, ଆମେ ସେଇ ସ୍ପେସିଫିକ୍ ମଣ୍ଡିରେ ଯାଇକି ଆମେ ତାର ଯେଉଁ ମିଲରକୁ ଦିଆଯାଇଛି ତାଙ୍କୁ ପୁଣି ଥରେ ସଚେତନ କରେଇବୁ ଯେ କଟନୀ ଛଟନୀ କରିବାକୁ ହେବ ନାହିଁ।
ସରୁନି ରାସ୍ତା କାମ, ଉଠିଗଲାଣି ପିଚୁ, ଲାଗିନାହିଁ ସୂଚନା ଫଳକ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ରାଣୀଗୁଡ଼ା ପଞ୍ଚାୟତ ଚେରିକିଆଗୁଡ଼ା ଠାରୁ ରାଣୀଗୁଡ଼ା ପର୍ଯ୍ୟନ୍ତ ଚାଲିଛି 4 କିଲୋମିଟର ରାସ୍ତା କାମ। ରାସ୍ତା ନିର୍ମାଣ ହୋଇ 4 ଦିନ ଭିତରେ ହାତ ମାରିଲେ ରାସ୍ତାରୁ ପିଚୁ ବାହାରି ପଡୁଥିବା ନେଇ ଅଭିଯୋଗ ହୋଇଛି। ନିମ୍ନମାନର କାମ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଜନଅସନ୍ତୋଷ ଦେଖାଦେଇଛି।
ରାସ୍ତା କାମ ଗୋଟେ ହେଲା, ବହୁତ ଦିନର ଆମର ମନ କାମନାଟା ପୂର୍ଣ୍ଣ ହେଲା ବୋଲି ଆମେ ଭାବୁଥିଲୁ ଆମର ପଞ୍ଚାୟତବାସୀ ସବୁ। କିନ୍ତୁ ରାସ୍ତା ଯେଉଁ ପ୍ରକାର ହେଲା, ମେଟେଲିଂ ତ ଯାହା ହେଇଛି ତଲର କଥା ସେଟା କହିହେବ ନାହିଁ। କିନ୍ତୁ ଏବେ ଶନିବାର ଦିନଠୁ ପିଚୁ ପଡ଼ୁଛି, ସକାଳ ପାଇଲା ବେଳେ ସବୁ ହାତ ମାରିଦେଲେ ସବୁ ବାହାରି ପଡ଼ୁଛି। ପୁରା ନିମ୍ନମାନର କାମ ହେଇଛି।
କାମ ଆରମ୍ଭ ହେବା ପୂର୍ବରୁ କୌଣସି ସ୍ଥାନରେ ମଧ୍ୟ ସୂଚନା ଫଳକ ଲାଗିନଥିବା ନେଇ ଅଭିଯୋଗ ହୋଇଛି। ତେବେ ଠିକାଦାରଙ୍କ ମନମାନି କାର୍ଯ୍ୟ ପାଇଁ ତାତିଲେ ଚେରଖାଗୁଡ଼ା ଗ୍ରାମବାସୀ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଦେଖାନଥିବା ଅଭିଯୋଗ ହୋଇଛି।
ଆଜିକୁ ଆମେ ତ ସାନ ଥିଲୁ, ରାସ୍ତାରେ ଆମେ ଯାଇପାରୁନଥିଲୁ, ସେମିତି ଗୋଟେ ରାସ୍ତା ହେଇଥିଲା। ଯାହା ଗୋଟେ ଭଲ ରାସ୍ତା ଗୋଟେ ପାଇଲୁ ବୋଲି ବହୁତ ଖୁସି ଥିଲୁ। କାରଣ ଆମକୁ ସେ ପିଚୁ ପକାଇଲା ବେଳକୁ ଆଣିକି ଯେଉଁ ଷ୍ଟକ୍ ପିଚୁ ଯାକ ପକାଉଛନ୍ତି, ଗୋଟେ ଏମିତି ଖରାପ ରାସ୍ତା ଅଛି ବୋଲେ ଆମକୁ ବହୁତ ଦୁଃଖ ଲାଗୁଛି। ସେଇଟା ଆଜ୍ଞା ଦାବି ପୂରଣ ନହେଲେ ଆମେ ଏଠି ବସିବୁ, ରାସ୍ତାରେ ରହିବୁ, ରାସ୍ତା କାମ କରିବାକୁ ଦେବୁନି।
ଆଜିକୁ 4 ଦିନ ହେଲା ସେ ହାତରେ କାଟିଲେ ବି କାଟି ଯାଉଛି, ଗୋଡ଼ରେ ଲାତ ମାରିଲେ ମାରି ହେଇଯାଉଛି, ଗାଡ଼ି ବ୍ରେକ୍ ମାରିଲେ ଖସି ଯାଉଛି। ସେଭଳିଆ ପିଚୁ ପକାଉଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ପିଚୁ କଣ୍ଟ୍ରାକ୍ଟର ପକାଉଛି, ଆମକୁ ସେ ଭଲ ରାସ୍ତା ଦରକାର ବୋଲି ଆମର ଅଭିଯୋଗ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଳରାମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକୋତ୍ସବ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଛି। ତେବେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିରର କେତେକ ପୂର୍ବତନ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ବିଦ୍ୟାଳୟର ମୌଳିକ ସମସ୍ୟା ସବୁ ରହିଛି, ସେଟାକୁ ଲୋକଲୋଚନକୁ ଆଣିବେ।
ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହୋଇପାରିବ ସେ ପାଇଁ ଯତ୍ନବାନ ହେବେ। ତେଣୁ ମୁଁ ଆଶା ରଖୁଛି ଆମ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ସଦିଚ୍ଛା ଆଉ ଆଗ୍ରହ ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଉନ୍ନତି ପଥରେ ଆଗେଇ ନେବ।
ସର୍ବପ୍ରଥମେ ମା ସରସ୍ୱତୀଙ୍କ ପାଦପଦ୍ମରେ ପ୍ରଣିପାତ କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ସର୍ବୋପରି ଏଠିକାର ଛୁଆମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ କାମନା କରୁଛି। ଛୁଆମାନେ ଭଲ ମଣିଷ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜାତୀୟ କୃମିନାଶକ ଦିବସର ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 10 ତାରିଖରେ ଏହି ଦିବସ ପାଳନ କରାଯିବ। ତେବେ 1ରୁ 19 ବର୍ଷ ବୟସର ସମସ୍ତ ଶିଶୁ, କିଶୋର, ଯୁବକଙ୍କୁ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରରେ କୃମିନାଶକ ବଟିକା, ସିରପ୍ ମଧ୍ୟ ଦିଆଯିବ। 1ରୁ 5 ବର୍ଷ ମଧ୍ୟରେ ଥିବା ଶିଶୁଙ୍କୁ ସିରପ୍ ଓ 6ରୁ 19 ବର୍ଷର କିଶୋର କିଶୋରୀ ତଥା ଯୁବକ ଯୁବତୀଙ୍କୁ ବଟିକା ଦିଆଯିବ। ନୟାଗଡ଼ ଜିଲ୍ଲା ସର୍ଦ୍ଦାପୁର ପଞ୍ଚାୟତର ଜାମୁକଣ ପାହାଡ଼ଠାରେ ବୈଷ୍ଣୋଦେବୀଙ୍କ ନିକଟରେ ପ୍ରଥମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଛି। ଚଳିତ ମାସ 18ରୁ ଆରମ୍ଭ ହୋଇ ଆଜି ଏହି ଯଜ୍ଞ ଶେଷ ହୋଇଛି। ସୂର୍ଯ୍ୟପୂଜା ସହିତ ଗୋପୂଜା ଓ ଚଣ୍ଡୀପାଠ କରାଯାଉଛି। ତେବେ ଜଗତ କଲ୍ୟାଣ ନିମନ୍ତେ ଯଜ୍ଞ ଅନୁଷ୍ଠିତ ହେଉଛି।
ମାଙ୍କର ତ ଜନ୍ମବାର୍ଷିକ ଉତ୍ସବ ଚାଲିଛି ଆଜ୍ଞା। ଏଥିରେ ଆମର ସବୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବିଧା କରାଯାଇଛି। ପ୍ଲସ୍ ସୁରକ୍ଷିତରେ କେମିତି ଉପରକୁ ଆସିପାରିବେ ସେଇଟା ବି ସୁରକ୍ଷିତ ରଖାଯାଇଛି, କରାଯାଇଛି। ତ ଆମର ପୋଲିସ ପ୍ରଶାସନ ତରଫରୁ ବି ବହୁତ ସୁବିଧା ସୁଯୋଗ ମିଳୁଛି।
ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସମ୍ପୂର୍ଣ୍ଣ ଚଣ୍ଡୀ ହବନ ଏବଂ ସାଲାର ଆହୁତି ଏବଂ 23 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି। ତେଣୁ ଏଇଟା ବର୍ତ୍ତମାନ ପ୍ରଥମ ବାର୍ଷିକ। ସବୁ ଭକ୍ତମାନଙ୍କର ମଙ୍ଗଳମୟ ହେବ, ସେଇଭଳି ଭଗବତୀଙ୍କର ଆଶୀର୍ବାଦ ମିଳିବା ଦରକାର।
ପୋଲସରା ବ୍ଲକର ମଥୁରା ଗାଁରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବେଶ୍ ଧୁମଧାମରେ ପାଳିତ ହେଉଛି। ତେବେ 7 ଦିନ ବ୍ୟାପୀ ଆୟୋଜିତ ଏହି ପ୍ରତିଷ୍ଠା ଉତ୍ସବରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆୟୋଜିତ ହୋଇଛି। ତେବେ 48 ପ୍ରହର ନାମ ସଂକୀର୍ତ୍ତନ ସହ ଦୈନିକ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଭଗବତୀ ମା ଦକ୍ଷିଣ ଦଣ୍ଡକାଳୀ ସ୍ଥାପନ ହୋଇଛନ୍ତି। ମାଙ୍କର ଏ ହେଉଛି ନୂତନ ପ୍ରାସାଦ। ଏହି ପ୍ରାସାଦ ପ୍ରତିଷ୍ଠା ଦୀର୍ଘ 7 ଦିନ ବ୍ୟାପୀ ଚାଲିଅଛି। ମହାସ୍ନାନ ସରିବା ପରେ କାଲି ମା ସିଂହାସନ ଆରୋହଣ ହେବେ। ରାତ୍ର ଆଜି ପ୍ରତିଷ୍ଠା, ମାଙ୍କର ପ୍ରାଣ ପ୍ରତିଷ୍ଠା ହେବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ମିଡିଆ କେୟାର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ମହେଶ୍ୱର ମାଝୀ, ସାଂସଦ ପ୍ରତିନିଧି ରଞ୍ଜିତ ସାହୁ ଓ ଆଦିକନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପଞ୍ଚାୟତ ସମିତି ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ତେବେ ବ୍ଲକ ଅଧ୍ୟକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଖରାଦିନରେ ଜଳକଷ୍ଟର କିପରି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଡିଓଙ୍କ ସମେତ ସମସ୍ତ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜନସାଧାରଣଙ୍କ ପାଇଁ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆଣିଛନ୍ତି, ବିଶେଷ କରି ସେଇଗୁଡ଼ିକ ବିଷୟରେ ବି ଆମର ଆଜି ଚର୍ଚ୍ଚା ହେଲା। ସେ ବିଷୟରେ ଯେଉଁଥିରେ କି ଆମେ ଲୋକମାନଙ୍କୁ କେମିତି ସୁବିଧାରେ ପ୍ରତ୍ୟେକଟି ଜିନିଷ ଆମେ ଦେଇପାରିବା।
ବୋଲଗଡ଼ ବ୍ଲକର ଚମ୍ପାଇଲୋରେ ଭାରତର ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ ହୋଇଛି। ତେବେ ପିଚୁକୁଳିସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବୀର ସନ୍ତାନମାନଙ୍କ ଜୟଗାନ କରାଯାଇଥିଲା। ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ନେତାଜୀଙ୍କ ସଂଗ୍ରାମ ସମୟରେ ଚମ୍ପାଇଲୋ ଗାଁରେ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପୁରୀର ଓଲଟା ଦ୍ରୁତଗାମୀ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର ପବିତ୍ର ବାଗଦେବୀଙ୍କ ପୂଜା ଉପଲକ୍ଷେ ରିଭର୍ସ ପେଣ୍ଟିଂ, ଏହି ପେଣ୍ଟିଂକୁ 5 ଫୁଟର କାନଭାସରେ 7 ମିନିଟ୍ ମଧ୍ୟରେ ଓଲଟା ଭାବେ ପେଣ୍ଟିଂକୁ ପ୍ରସ୍ତୁତ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ 2007 ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ସଚେତନତା ଶିବିର। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 70ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ ସଦର ମହକୁମାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳିତ ହୋଇଛି। ତେବେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସପ୍ତାହ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଚାଲିଥିବା ପୁସ୍ତକ ମେଳା ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ପୁସ୍ତକ ଆମର ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିଥାଏ ବୋଲି ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ ପୁସ୍ତକର ଯୁଗେ ଯୁଗେ ଆବଶ୍ୟକତା ଅଛି। ପୁସ୍ତକ ହିଁ ଆମକୁ ଆଗକୁ ବଢ଼ିବାର ଏକ ମାଧ୍ୟମ। ତେଣୁ ମୁଁ ଧନ୍ୟବାଦ ଦେଉଛି ଆୟୋଜକକାରୀକି, ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି 27 ବର୍ଷ ଧରି ସୁରୁଖୁରୁରେ ୟାକୁ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପାଠକମାନେ ବି ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ମୁଁ ଭାବିଲି ଯେଉଁ ଉଦ୍ଦେଶ୍ୟକୁ ନେଇକି ଆମର ଯେଉଁ ପୁସ୍ତକ ମେଳା କରାଯାଇଥିଲା ସେ ନିଶ୍ଚିତ ଭାବରେ ସଫଳ ହେଇଛି। ଆଗାମୀ ବର୍ଷରେ ଆମେ ଆହୁରି ବହୁତ ଭଲ ପୁସ୍ତକ ମେଳା କରିପାରିବା, ଏତିକି ଆମେ ଆଶା କରୁଛୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଆଜି ପରମ୍ପରା ମୁତାବକ ବସନ୍ତ ପଞ୍ଚମୀରେ ରଥକାଟ ଅନୁକୂଳ ହୋଇଛି। ବାରିପଦା ଉପଖଣ୍ଡ ଗୌଡ଼ ଡିହା ସଂରକ୍ଷିତ ଜଙ୍ଗଲରେ ଶାଳ ଗଛକୁ ପୂଜାର୍ଚ୍ଚନା କରାଯାଇ ଗଛଟିକୁ କାଟିବା ପରେ ରଥଖଳାକୁ ଅଣାଯାଇଛି। ଆଗାମୀ ଅଶୋକ ଝରି ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରଥ ମହାପାତ୍ର।
ତାକୁ ମୂଳରୁ କାଟା ହେଉଛି ମାନେ ତାକୁ କେତେ କଷ୍ଟ ନେଇଥିବ। ସେଇ ଏଇଟା ମହାପ୍ରଭୁଙ୍କ କାମରେ ଲାଗୁଛି। ଆଗେ ଅନୁମତି ମାଗେ ଯେ ଗଛ ଜନ୍ମକୁ ତରିଗଲୁ, ତ ଏଇ ଗଛଟାକୁ ଆମେ ମହାପ୍ରଭୁଙ୍କ କାମରେ ଲାଗିବ ବୋଲି ଆମେ ତାକୁ ଅନୁମତି ଦେଲା ପରେ ଆମେ ମୁଣ୍ଡିଆ ମାରିକି ସେ ଗଛଟାକୁ କାଟିଲୁ। ଏହା ହେଉଛି ଆମର ପରମ୍ପରା।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଗିଲୁଙ୍ଗ ଗାଁରେ ଅନୁଷ୍ଠିତ ହୋଇଥିବା ଅଖଣ୍ଡ ଧ୍ୱନିଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସହ ଶେଷ ହୋଇଛି। ତେବେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ମହିମାଧର୍ମୀ ସାଧୁ ସନ୍ଥ ଯୋଗଦେଇ ଶୂନ୍ୟ ବ୍ରହ୍ମାଙ୍କୁ ପୂଜା କରିଛନ୍ତି। ଚଳିତ ବର୍ଷ ଏହି ନାମଯଜ୍ଞ 34 ବର୍ଷରେ ପଦାର୍ପଣ କରିଛି।
ସ୍ୱାଧୀନ ସତ୍ୟଯୁଗର ଅବତାର ଶ୍ରୀ ସତ୍ୟନାରାୟଣ ଦାସ ବାବୁଙ୍କର ଅବଦାନ। ବିଗତ 1965 ମସିହାରୁ ଆମର ହେଲୁଙ୍ଗ ଗାଁରେ ଏ ନୂତନ ତାରକ ବ୍ରହ୍ମନାମ, ଯାହାକି ହରାୟ ଅନନ୍ତ ହରାୟ ଅନନ୍ତ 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 ହରାୟ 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 ଲେଖ ହରାୟ ଲେଖ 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 ହରାୟ ହରାୟ।
ଇଏ ହେଉଛି ସତ୍ୟଧାମ ପୀଠସ୍ଥଳ ଶ୍ରୀଗୁରୁ ଅନନ୍ତ ମହିମା ଗୋସାଇଁ ଅଲେଖ ବ୍ରହ୍ମଙ୍କର ପ୍ରଚାରକ ଶ୍ରୀ ସତ୍ୟନାରାୟଣ ଦାସ ବାବା ଏବଂ ସମର୍ଥକ ଥିଲେ ଗୋପାଳ ଦାସ ବାବା। ଏମାନଙ୍କର ପାଦକୁ ଅନୁସରଣ କରି ଆଜି ଆମେ 34ତମ ଦିବସ ହେଲା ଏଇ ନାମଯଜ୍ଞ ଚାଲି ଆସିଛେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଛି। ସରପଞ୍ଚ ନିରୁପମା ନନ୍ଦୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସଙ୍କ ସମେତ ହାଟଡିହି ବ୍ଲକର ବିଡିଓ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ଠାରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ କରାଗଲା। ସୁବିଧା ହେଲା ଲୋକମାନଙ୍କ ପାଇଁ। ଯେ ସରପଞ୍ଚ ଆଗରୁ ବୈଠକ କଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କରୁଥିଲେ, ଯେ ୱାର୍ଡ଼ ମେମ୍ବର ମାନେ ବସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଥିଲେ। ଭଲ ହେଇଛି, ସଭାଗୃହଟି ମଧ୍ୟ ଭଲ ହେଇଛି।
ନୟାଗଡ଼ କପ୍ ସର୍ବ ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍। ତେବେ ମରାଠା 11 ଏଫ୍ସି ଭଞ୍ଜନଗର ଏବଂ ଏମ୍ଜେସି ଫୁଟବଲ କେରଳ ପରସ୍ପରକୁ ଭେଟିଥିଲେ। ପ୍ରଥମରୁ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଉଭୟ ଦଳ ପକ୍ଷରୁ ଖେଳ ଅମୀମାଂସିତ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ ଭଞ୍ଜନଗର ଦଳର ଖେଳାଳି ବିକ୍ରମ ଗୋଟିଏ ଗୋଲ ଦେଇ ଦଳକୁ 1-0 ଗୋଲରେ ଆଗୁଆ ରଖିଥିଲେ।
ଏ ଖେଳ ଦେଖିବାକୁ ହଜାର ହଜାର ସଂଖ୍ୟକ ଲୋକ ଆଜି ଖେଳକୁ ଉପଭୋଗ କରିଥିଲେ। ଯେହେତୁ ନୟାଗଡ଼ ଏଇଟା ଗୋଟେ ଐତିହ୍ୟ ଖେଳ, ବହୁତ ବହୁତ ପରମ୍ପରା ଇଏ ଅଛି, ଦୀର୍ଘ 60 ବର୍ଷ 70 ବର୍ଷ ଖେଳ, ଆଉ ବହୁତ ଚିତ୍ତାକର୍ଷକ ଖେଳ ବି ହେଇଥିଲା। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ର ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ ଥିଲେ ଏବଂ ବହୁତ ଅତିଥିମାନେ ଥିଲେ। ସମସ୍ତେ ମଧ୍ୟ ଖେଳ ଶେଷ ପର୍ଯ୍ୟନ୍ତ ଖେଳକୁ ମାନେ ଉପଭୋଗ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଜାନୁ ମଘୁଟର 66ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଖାସି ଦେଶ ପୀଢ଼ ସ୍ପୋର୍ଟସ କମିଟି ଓ ନେତାଜୀ କ୍ଲବର ମିଳିତ ଆନୁକୂଲ୍ୟରେ ମିନି ମାରାଥନ ରେସ୍ ଅନୁଷ୍ଠିତ ହୋଇଛି। 15 ଜଣ ପ୍ରତିଯୋଗୀ ରାଇରଙ୍ଗପୁର ବ୍ଲକର ପଡ଼ିଆଠାରୁ ବାହାରି ଜାନୁ ମଘୁଟ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ମିନି ମାରାଥନ ରେସ୍ରେ ସାମିଲ ଥିଲେ। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଏଇଟା ଯଦି ଠିକ୍ ରୁହେ ତାହେଲେ ଆଗାମୀ ଦିନରେ ଆମେ ଯେକୌଣସି କାମକୁ ସଫଳ କରିପାରିବା। ତେଣୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଗୋଟେ କଥା କହିଛନ୍ତି, ଫିଟ୍ ଇଣ୍ଡିଆ।
ଏଇଥିପାଇଁ ଆମ ଏ ଗ୍ରାମାଞ୍ଚଳରେ ମିନି ମାରାଥନ ରେସ୍ କରୁଅଛି ଯେ ଏ ପାଖାପାଖି ଅଞ୍ଚଳରେ ଯେତେ ବି ଲୁକାୟିତ ପ୍ରତିଭା ସବୁ ଅଛନ୍ତି, ସେମାନେ ଏଇଭଳି ସୁଯୋଗ ପାଇଲେ ଆଗକୁ ସେମାନେ ବଢ଼ିପାରିବେ।
ଆନନ୍ଦପୁର ଉପଖଣ୍ଡ ଅଳତି ମିନି ଷ୍ଟାଡିୟମଠାରେ ସ୍ପୋର୍ଟସ କ୍ଲବ ପକ୍ଷରୁ 32ତମ ସର୍ବଭାରତୀୟ ଗୋଲ୍ଡେନ୍ କପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ଆଦର୍ଶ କ୍ରିକେଟ କ୍ଲବର ବାଲେଶ୍ୱର ବନାମ କେଆରସି ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଛି। 25 ଟୁର୍ଣ୍ଣାମେଣ୍ଟର ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ସ୍ପୋର୍ଟସ କ୍ଲବ ଅଳତି ସବୁବେଳେ ସବୁ ସମୟରେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଚେଷ୍ଟିତ। ସେଇ ଆନୁକୂଲ୍ୟରେ ଆମେ କ୍ରିକେଟ ଯେହେତୁ ଘରେ ଘରେ ପରିଚିତ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ, କ୍ଲବକୁ ଉତ୍ସାହିତ କରିବା ପାଇଁ ଆମେ ଗୋଲ୍ଡେନ କପ୍ 32 ବର୍ଷ ହେଲା ଆୟୋଜନ କରିଚାଲିଛୁ।
ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ପାରାଦୀପରେ ବାଗଦେବୀ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ତେବେ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ହାତରେ ଭୋଗ ସାମଗ୍ରୀ ଧରି ବାଗଦେବୀ ମା ସରସ୍ୱତୀଙ୍କୁ ପୂଜା କରିଛନ୍ତି। ଶେଷରେ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ବର୍ଷ ତମାମ ଆମ ପିଲାମାନେ ପ୍ରତ୍ୟେକ ଦିନ 40 ମିନିଟର ପ୍ରଥମ କାଳାଂଶଟି ବନ୍ଦନା ପ୍ରାର୍ଥନା ହିସାବରେ କରିଥାନ୍ତି। ସରସ୍ୱତୀ ବନ୍ଦନା ପ୍ରାର୍ଥନା ପ୍ରତିଦିନ ଆମର ହେଇଥାଏ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମଜୟନ୍ତୀ ନେତାଜୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାରାଦୀପ ବଡ଼ପଡ଼ିଆ ସ୍ଥିତ ନେତାଜୀ ପ୍ରତିମୂର୍ତ୍ତି ନିକଟରେ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜିକି 30 ବର୍ଷ ତଳେ ପୂର୍ବରୁ ବି ଏଠି ପାଳନ କରୁଥିଲୁ। ଯେହେତୁ ଆମର ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି, ଏଠି ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେ ହିସାବରେ ଆମେ ଏଇଠି କରିଦେଉଛୁ।
ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଲଢ଼ୁଆ ସଂଗ୍ରାମୀ ସୁପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଆଜି ପାରାଦୀପ ସହରରେ ନେତାଜୀ ମେମୋରିଆଲ କ୍ଲବ ତରଫରୁ ଏହି ଦୁଇ ମହାନ ଜନନାୟକଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା ଅନୁଷ୍ଠାନ ତରଫରୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ବ୍ରହ୍ମପୁରାରେ ଦୁଇ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲା ବୋଲଗଡ଼ ଥାନା ପୋଲିସ। ତେବେ 41 କିଲୋ ଗଞ୍ଜେଇ ଜବତ କରିବା ସହ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟବହୃତ ଗାଡ଼ି ଓ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା। ତେବେ ବିଞ୍ଝାରପୁରରେ ମିଲର 7% କଟନୀ ଛଟନୀ ସହ ଝୋଟ ଅଖାରେ ଧାନ ନେବା ପାଇଁ ଜିଦ୍ ଧରିଥିବା ନେଇ ଅଭିଯୋଗ ହୋଇଛି। ଏଯାଏଁ ମଣ୍ଡିରୁ ଧାନ ଉଠିନଥିବା ବେଳେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ବରୁଣେଶ୍ୱର ମେଳାରେ ଚାଲିଛି ଯାତ୍ରା ଲଢ଼େଇ। ପୀୟୁଷ ତ୍ରିପାଠୀ ଓ ରାଣୀ ପଣ୍ଡାଙ୍କ ମଧ୍ୟରେ ଚାଲିଛି ଟକ୍କର। ତେବେ ପୀୟୁଷଙ୍କ ଯାତ୍ରାରେ ହାଉସଫୁଲ୍ ଥିବାବେଳେ ରାଣୀ ନିଜ ନାଟକରେ ହାଉସଫୁଲ୍ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ପେଟ୍ରୋଲିଂ କରାଯାଇଛି। କାଲ୍ଲାବାଲାହାଇ ଛକ ନିକଟରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା 7 ଜଣ ଦାଦନ ଶ୍ରମିକ ଉଦ୍ଧାର କରିବା ସହ ତେଲେଙ୍ଗାନାର ଦାଦନ ସର୍ଦ୍ଦାର କାଲି ଗୋପାଳ ଗିରଫ ହୋଇଛି। ତେବେ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଟୋ ରିକ୍ସାରେ ଦେଶୀ ମଦ ଚାଲାଣ କରାଯାଉଛି। ମୋଟ 266 ଲିଟର ଦେଶୀ ମଦ ଜବତ କରିବା ସହ କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ଜବତ କରିଛି। ତେବେ କାଜିପାଟଣା, ବାଲିକୁଦା ଓ ଜଗତପୁର ଗୋଲେଇ ଛକ ନିକଟରେ ଏହି ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଏଥିରେ 4 ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ରାୟଗଡ଼ା ସଦର ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ଘେରାଉ କରିଛନ୍ତି। ରାୟଗଡ଼ା ସଦର ବ୍ଲକର ବିଜେଡି ଓ କଂଗ୍ରେସର ଲୋକ ପ୍ରତିନିଧି ବିଡିଓଙ୍କୁ ଘେରାଉ କରିଥିଲେ। କାମ ବଣ୍ଟନରେ ଅନିୟମିତତା ଦେଖାଦେଇଥିବା ନେଇ ଅଭିଯୋଗ କରିଥିଲେ। ଦୀର୍ଘ ସମୟ ଧରି ବ୍ଲକର ସମସ୍ତ କାମ ଠପ୍ ହୋଇଯାଇଥିଲା।
ଆମର ଯୋଉ ବିଜେପି ଯୋଉ ଯୋଜନାରେ ଯୋଉ ଆସିଥିଲା ଆକ୍ସନ ପ୍ଲାନ ଆପ୍ରୁଭ ହେଇକି, ତାହା ସେ କୌଣସି ପ୍ରକାର ଲୋକପ୍ରତିନିଧିକୁ ନ ଜଣେଇକି ସେମାନେ ପାର୍ଟିକୁଲାରଲି ଯୋଉମାନେ ସରକାରରେ ଅଛନ୍ତି ସେଇ ଲୋକମାନେ କରିବେ ବୋଲି ବିଡିଓ ରେକମେଣ୍ଡ କରୁଛନ୍ତି ଏବଂ ସେମାନଙ୍କୁ ହିଁ କାମ ଦଉଛନ୍ତି।
ସାଇକେଲକୁ ଧକ୍କା ଦେଲା କାର୍। ରେଢ଼ାଖୋଲ ପୂର୍ତ୍ତ ବିଭାଗର ଡାକବଙ୍ଗଳା ନିକଟରେ ଦୁର୍ଘଟଣା ଘଟିଛି। ସାଇକେଲ ଆରୋହୀ ଗୁରୁତର ମେଡିକାଲରେ ଭର୍ତ୍ତି। ସାଇକେଲ ଆରୋହୀ ହେଲେ ରେଢ଼ାଖୋଲ ବୀରଚନ୍ଦ୍ରପୁର ଗାଁର ଅନାମ ଭୋଇ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ସୁନ୍ଦରଡ଼ାରୁ ନୂଆପଡ଼ାକୁ ସଂଯୋଗ କରୁଥିବା ବାହୁଦା ନଦୀ ବ୍ରିଜ୍ ତଳେ ନଦୀ ଗଣ୍ଡରେ ବୁଡ଼ି ଯାଇଥିବା ଦୁଇ ବାଳକଙ୍କୁ ଉଦ୍ଧାର କରି ବମକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଡ଼ି ଯାଇଥିବା ଯୁବକ ଚାନ୍ଦପୁର ଗାଁର ସମ୍ବିତ ପାତ୍ର ଓ ବମକେଇ ଗାଁର ବିଶ୍ୱାସ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅଧିକାର କର୍ମୀମାନଙ୍କ ବିରୋଧରେ ତାତିଲେ ମୟୂରଭଞ୍ଜ ଜିଲ୍ଲା ଠିକାଦାର ସଂଘ। ତେବେ ବାରିପଦାସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଠିକାଦାର ସଂଘ। ବାହାର ଜିଲ୍ଲାର ଠିକାଦାରମାନଙ୍କୁ ମଧ୍ୟ ଜିଲ୍ଲାରେ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ଆଉ ମୁଁ ରିକ୍ୱେଷ୍ଟ କରୁଛି କଲେକ୍ଟର ଏସ୍ପିଙ୍କୁ ଯେ କୌଣସି ଦଲାଲ, ପ୍ରଫେସନାଲ ଆରଟିଆଇ ଦଲାଲ ଯଦି ଫୋନ୍ କରିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତି, ଇନକ୍ୱାରି ନ କରି କୌଣସି ଅଫିସର ବିରୁଦ୍ଧରେ କି କଣ୍ଟ୍ରାକ୍ଟର ବିରୁଦ୍ଧରେ ନୋ ଆକ୍ସନ୍ ନିଅନ୍ତୁ। ଏଇଟା ଆମର କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ଦାବି।
କୃଷକମାନଙ୍କ ମଣ୍ଡିରେ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ନବଭାରତ ହିନ୍ଦୁ ସଂଗଠନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 5ଟି ପଞ୍ଚାୟତର ଚାଷୀ କୃଷକ ନେତା ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡିରୁ ଧାନ ଉଠି ନଥିବାରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ଜିଲ୍ଲାପାଳ ଅଫିସରେ ଆଣିକି ସବୁ ଢାଳି ଦେଇଯିବୁ। ଆଉ କଣ ସେ ପାଇଁ ଆମେ ଚାଷୀ କ'ଣ କରିବୁ? ବାଧ୍ୟ ହେଇକି ଆମେ ଭାବୁଛୁ, ଯଦି ଏ ଧାନ ଏ ସରକାର ଯଦି ଧାନ ନ ନିଅନ୍ତି ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ଲାଷ୍ଟରେ ଆତ୍ମହତ୍ୟା କରିବୁ। ଆଉ
ଆମେ ଗରିବ ଚାଷୀ, ଭାଗ ବଖରା କରିକି ଆମେ ଜମି କରୁଛୁ। ଯଦି ଆପଣମାନେ ଏମିତି କରିବେ, ଆମ ଧାନକୁ ନ ଉଠେଇବେ, ତାହେଲେ ଆମେ ଚାଷୀ କୂଳ ବଞ୍ଚିବ କେମିତି? 2 ଦିନ ଭିତରେ ଚାଷୀଙ୍କ ଧାନ ଜରି ଆକାରରେ ନ ଉଠାନ୍ତି, ବାଧ୍ୟ ହେଇକି ରାଜରାସ୍ତାରେ ଆମେ ଆସି ଧାରଣା ଦେବା ସଙ୍ଗେ ସଙ୍ଗେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜାତୀୟ ଶିଶୁ କନ୍ୟା ଦିବସ 2026 ପାଳିତ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ସମାଜ କଲ୍ୟାଣ ବିଭାଗ ତରଫର ବିଭିନ୍ନ ପ୍ରକାର କର୍ମକର୍ତ୍ତାମାନେ, ଆମର ବାଳାଶ୍ରମର ଛାତ୍ରଛାତ୍ରୀମାନେ, ତା ଛଡ଼ା ଆଡୋଲସେଣ୍ଟ ଗାର୍ଲସ ଯେଉଁ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସେଇ ସଚେତନତା ବାର୍ତ୍ତା ଦେବା ସହିତ କେମିତି ଆମେ କନ୍ୟା ସନ୍ତାନକୁ ତାଙ୍କୁ ସୁରକ୍ଷିତ ରଖିବା।
ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲୀପାଲି ଅଞ୍ଚଳରେ ଏନ୍ଟିପିସି ପ୍ରକଳ୍ପ ସମ୍ପ୍ରସାରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ପଲ୍ଲୀ ସଭା ଅନୁଷ୍ଠିତ ହୋଇଛି। ପଲ୍ଲୀ ସଭାରେ ଜିଲ୍ଲା ପ୍ରଶାସନ, ଏନ୍ଟିପିସି କମ୍ପାନୀର କର୍ତ୍ତୃପକ୍ଷ ସହିତ ପ୍ରଭାବିତ ହେବାକୁ ଥିବା ଗାଁଗୁଡ଼ିକର ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ।
ସରକାରର ଗୋଟେ ନିୟମ ରହିଛି, ଯେଉଁ FRA Act 2006, ଜଙ୍ଗଲ ଅଧିନିୟମ ଆକ୍ଟ ଯେଉଁଟା କହୁଛନ୍ତି, ସେଇ ଅନ୍ତର୍ଗତ ଗାଁରେ କି ଏଇ ପଲ୍ଲୀ ସଭାଟା ଅର୍ଗାନାଇଜ୍ କରାଗଲା। ଲୋକମାନେ ତ ବହୁତ ସଂଖ୍ୟାରେ ଆସିଥିଲେ ଆଉ ସେମାନେ ତାଙ୍କର ଦାବି ବି ଦେଇଛନ୍ତି।
ଆଲୋଚନା ହେଇଥିଲା ମାନେ ଜଙ୍ଗଲ ଜମି ବିଷୟ ଲୋକମାନେ ଜଙ୍ଗଲ ଜମି ମାନେ ସେଟା ଇଏ କରବାର୍ ଲାଗି ନିଷ୍ପତ୍ତି ଦେଇଥିଲେ। ଆଜ୍ଞା କହିଲେ ଯେ ପଟା ଯାହାର ଯାହାର ମାନେ ବାହାରବା ଜମି, ସେଠି ପଟା ଆପତ୍ତି କରି କରି ଇଏ କରିଦେବା ଲାଗି।
ସଡ଼କ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ କୁନି କୁନି ସ୍କୁଲ ପିଲାମାନେ କରିଲେ ଷ୍ଟ୍ରିଟ୍ ଡ୍ୟାନ୍ସ। ତେବେ ଏହି ଅବସରରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅରଡ଼ ବଜାରରୁ ଏକ ସଡ଼କ ସୁରକ୍ଷା ପଦଯାତ୍ରା ବାହାରିଥିଲା। ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷାର ନିୟମାବଳୀକୁ ମାନିବା ଓ ଜନସଚେତନତା ପାଇଁ ଏକ ପଥପ୍ରାନ୍ତ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗରୁ ଏ ରୋଡ ସେଫ୍ଟି ପ୍ରୋଗ୍ରାମଟା ଗୋଟେ ୱିକ୍ ଥିଲା, କିନ୍ତୁ ଏ ବର୍ଷ ଗୋଟେ ମାସ ପାଳନ କରାଯାଉଛି, ଯାହା ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ। ଆକ୍ସିଡେଣ୍ଟର ହାର କେମିତି ଓଡ଼ିଶାରେ କମେଇବା, ସେ ପରିପ୍ରେକ୍ଷୀରେ ଆମେ ଏଇଟା ଗୋଟେ ପ୍ରୋଗ୍ରାମ କରୁଛୁ।
କଟକ ଜିଲ୍ଲାର ଚୌଦ୍ୱାର OTM କଲୋନୀସ୍ଥିତ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସତ୍ୟସେବା ଆଶ୍ରମରେ ଓଡ଼ିଶା ସଂସ୍କୃତି ଏକାଡେମୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତିର ପ୍ରବଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଉତ୍ସବ ଉଦ୍ଘାଟିତ ହୋଇଛି।
ସରକାରଙ୍କର ବିନା ପ୍ରୋତ୍ସାହନରେ ବି ଆମେ ଆଗେଇ ନେବାକୁ ଚାହୁଁଛୁ। ଏ ଜିନିଷ ଗଲେ ଏଠି ଯଦି ଅହଙ୍କାର ଶୂନ୍ୟ ହେଇକିରି କାର୍ଯ୍ୟକ୍ରମ ଚାଲିବ, ତାହେଲେ ବାବାଙ୍କର ଆଶୀର୍ବାଦ ରହିବ ଆଉ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ।
ପିଲା ମଧ୍ୟ ଯେମିତି ଅଭିମନ୍ୟୁଙ୍କର ପିଲା ହେଇଥିଲା, ସେଭଳିଆ ମଧ୍ୟ ଏ ଭାରତ ବର୍ଷରେ ଏଇଭଳିଆ ପିଲା ବଢିବେ, ଯିଏକି ଏ ଭାରତ ବର୍ଷ ଯୋଉ ଆଗରୁ ଥିଲା ଆମର ସନାତନୀ ଧର୍ମ ଥିଲା କି ଆମ ଜଗତସିଂହପୁର ଥିଲା, ସେଇଭଳିଆ ହବ। ଏ ଗ୍ରାଉଣ୍ଡ ଉପରେ ଆଣିକି ମଫସଲରୁ ନିପଟ ମଫସଲ ଯାଇ ସବୁଠି କରି ପ୍ରୟାସ ରଖିଛୁ, ଯାହା ଗୁରୁଦେବ କରିବେ।
ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କଟକ ନମ୍ବର 1ରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ସଫଳତା କାମନା କରିବା ସହିତ ଜୀବନରେ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
हमारे विद्यालय से 17 बच्चों का सिलेक्शन नेशनल स्पोर्ट्स मीट के लिए केंद्रीय विद्यालय संगठन की तरफ से हुआ है और उसमें से एक बच्ची का, जिसका नाम अध्यासा है, क्लास 8 की बच्ची है, बैडमिंटन इवेंट में SGFI के लिए भी वो चयनित हुई है। तो विद्यालय के लिए बहुत गर्व की ये बात है।
କୋରାପୁଟ ଜିଲ୍ଲାର କୁନ୍ଦୁରା ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ସାଗରଗୁଡ଼ା ପର୍ଯ୍ୟନ୍ତ ସଚେତନତା ରାଲିରେ ବାହାରିଥିଲେ। ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର ବୋଲି ଛାତ୍ରଛାତ୍ରୀ ସମସ୍ତଙ୍କୁ ସଚେତନ କରାଇଥିଲେ। ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଝୁମୁକା ପର୍ଯ୍ୟଟନ ସ୍ଥଳୀରେ ପ୍ଲାଷ୍ଟିକକୁ ବର୍ଜନ କରିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କଣ୍ଟାବାଡ଼ା ହାଇସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ରେଞ୍ଜ ଓ ହଳଦିଆ ବନ୍ୟପ୍ରାଣୀ ରେଞ୍ଜର କର୍ମଚାରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ନୟାଗଡ଼ ମ୍ୟୁନିସିପାଲିଟି ପଠାଣି ସାମନ୍ତ ଅଡିଟୋରିୟମଠାରେ 150ତମ ବନ୍ଦେ ମାତରମ୍ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
150 ବର୍ଷ ପୂର୍ତ୍ତିରେ ବନ୍ଦେ ମାତରମ୍ ଆଜି କରାଯାଉଥିଲା ଆମର ନୟାଗଡ଼ର ସଂସ୍କୃତି ଭବନ ଅଡ଼ିଟୋରିୟମଠାରେ। ଆଉ ସେଠାରେ ଆମର ସମସ୍ତେ ସବୁ ସ୍କୁଲର ପିଲାମାନେ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ତାଙ୍କୁ ପୁରସ୍କାର ବିତରଣୀ ମଧ୍ୟ କରାଯାଉଥିଲା।
ରାୟଗଡ଼ା ବ୍ଲକର ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ବନ୍ଦେ ମାତରମ୍ ସାମୂହିକ ଗାନ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଉପଜିଲ୍ଲାପାଳ ରମେଶ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। 3 ଦିନ ଧରି ରାୟଗଡ଼ା ସହରରେ ରାଜ୍ୟସ୍ତରୀୟ ବିଦ୍ୟୁତ କର୍ମଚାରୀ ସଂଘର 63ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଅଧିବେଶନରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟକାରୀ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସମସ୍ୟା ଯେ ଦୀର୍ଘ 20 ବର୍ଷ 25 ବର୍ଷ ଚାକିରି କଲା ପରେ ତାଙ୍କୁ ଆଜି ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତାଙ୍କର ପେନସନକୁ ଉଚ୍ଛେଦ କରିଛନ୍ତି, ପୁନର୍ ପେନସନ ଲାଗୁ କରିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଜିଲ୍ଲାସ୍ତରୀୟ ପାରା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ନବଗଠିତ ଜିଲ୍ଲା ପାରା କ୍ରୀଡ଼ା ସଂଘ ଭିନ୍ନକ୍ଷମଙ୍କ ସଶକ୍ତିକରଣ ନିମନ୍ତେ କାର୍ଯ୍ୟରତ ଅନୁଷ୍ଠାନ ପୁନର୍ବାସ ସହଯୋଗରେ ଏହି ପ୍ରତିଯୋଗିତା ଗଜାଙ୍କ ନିକଟ ଏକ ଜେନା ପୋଖରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା।
ପାଖାପାଖି 40-50 ଜଣ ଦିବ୍ୟାଙ୍ଗ କ୍ରୀଡ଼ାବିତ ଏଠି ଅଂଶଗ୍ରହଣ କରିଥିଲେ। ଏହା ଯଦିଓ ଆଶାଜନକ ନୁହେଁ, କିନ୍ତୁ ସନ୍ତୋଷଜନକ। ଆସନ୍ତା ବର୍ଷ ଆମେ ଆଶା କରୁଛୁ ଜିଲ୍ଲାର ସମସ୍ତ କଲେଜ ଏ ସବୁ ଯୋଗ ଦେବେ ଏବଂ ଆହୁରି ସୁନ୍ଦର ଭାବରେ ବଡ଼ ଆକାରରେ କରାଯିବ ଏବଂ ଦିବ୍ୟାଙ୍ଗ ପିଲାମାନେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ରାଜ୍ୟ ସ୍ତରରେ ସେମାନଙ୍କ ସୁନାମ ଅର୍ଜନ କରିପାରିବେ।
ପାରା ସ୍ପୋର୍ଟସ କମ୍ପିଟିସନ କରାଯାଇଛି ଏବଂ ବିଭିନ୍ନ ପ୍ରତିଯୋଗୀମାନେ ଆସି ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ତାକୁ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା।
କୋଟପାଡ଼ର ନୂଆଗଡ଼ା ୟୁନାଇଟେଡ୍ ସ୍ପୋର୍ଟିଂ କ୍ଲବ ପଡ଼ିଆଠାରେ ଭବାନୀ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ମା ଶୀତଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଜିଲ୍ଲାର 16ଟି ଦଳକୁ ନେଇ 20 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ।
ସ୍ୱର୍ଗତ ଭବାନୀ ପଣ୍ଡାଙ୍କର ମେମୋରିଆଲ ଉଦ୍ଦେଶ୍ୟରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଯେଉଁଥିରେ ଚିତ୍ରଗଡ଼ ଏବଂ ଭଣ୍ଡାରୀଗୁଡ଼ା ଭାଗ ନେଇଥିଲେ ଏବଂ ଗୋଟେ ଉତ୍ତମ ଖେଳ ପ୍ରଦର୍ଶନ କରିଥିଲେ, ଯାହାକି ଦର୍ଶକଙ୍କୁ ମନୋମୁଗ୍ଧ କରିଥିଲା।
ଖେଳ ମାଧ୍ୟମରେ ମଧ୍ୟ ଏଇ ମାଟିର ସନ୍ତାନ ନିଶ୍ଚିତ ଭାବରେ ଏ ଯୋଉ ପଲ୍ଲୀର ଯୋଉ କଟପାଡ଼ ଅଞ୍ଚଳର ଯୋଉ ଖେଳାଳିମାନେ ଆଜି ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ତରାଜ୍ୟ ସ୍ତରରୁ ମଧ୍ୟ ଖେଳିପାରିବେ ବୋଲିକିରି ମୁଁ ଆଶା କରେ।